ବହୁତ ଦିନରୁ ଭାବୁଥିଲି ଏ ଭିଡ଼ିଓ ବନେଇବି କି ବନେଇବିନି, କିନ୍ତୁ ଭାବୁଛି ଯେ ଭିଡ଼ିଓ ବନେଇବି ଏବଂ ମନର କଥା ନିହାତି ଭାବରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେଇ ରହିଥିବା ପବ୍ଲିକଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓରେ ଆଜ୍ଞା ମୁଁ କୌଣସି ପଲିଟିକାଲ ଆଟାୟାର ବା ପଲିଟିକାଲ ପାର୍ଟି, କୌଣସି ପଲିଟିସିଆନକୁ ନେଇ ମୁଁ ଭିଡ଼ିଓ ବନାଏନି। ମୁଁ କୌଣସି ପେଡ୍ ପ୍ରମୋସନ କରେନି। ମୋ ଭିଡ଼ିଓର ଟାର୍ଗେଟରେ କେତେବେଳେ ଥାନ୍ତି ପଲିଟିସିଆନ ମାନେ, ମୋ ଭିଡ଼ିଓର ଟାର୍ଗେଟରେ କେତେବେଳେ ଥାଏ ସ୍ୱାସ୍ଥ୍ୟ ବିଭାଗ, ମୋ ଭିଡ଼ିଓର ଟାର୍ଗେଟରେ କେତେବେଳେ ଥାଏ ସିଷ୍ଟମ, ମୋ ଭିଡ଼ିଓର ଟାର୍ଗେଟରେ କେତେବେଳେ ବି ଥାଏ ପ୍ରଶାସନ, ମୋ ଭିଡ଼ିଓର ଟାର୍ଗେଟରେ କେତେବେଳେ ଥାନ୍ତି ଚ୍ୟାନେଲର ଅଥରିଟି ମାନେ, ମୋ ଭିଡ଼ିଓର ଟାର୍ଗେଟରେ ଥାନ୍ତି ସେଇମାନେ ଯେଉଁମାନେ ସିଷ୍ଟମରେ ଠିକ୍ସେ କାମ କରନ୍ତିନି। ମୁଁ କାହାକୁ ଟ୍ରୋଲ୍ କରେନି, ମୁଁ କାହାକୁ ଖରାପ ଭାଷାରେ କଥା କୁହେନି, କିନ୍ତୁ ବାସ୍ ମୋ ଭିଡ଼ିଓର ପଏଣ୍ଟ ହେଉଛି ସବୁବେଳେ ସାଧାରଣ ଜନତାଙ୍କ ସ୍ୱରରେ ସ୍ୱର ମିଶାଇ ସାଧାରଣ ଜନତାଙ୍କର କଥା ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ସରକାରଙ୍କ ପାଖରେ ଉପସ୍ଥାପନା କରିବା ଏବଂ ତା ସହିତ ଗୋଟିଏ ସ୍ୱର ସହିତ ଅନେକ ସ୍ୱର ମିଶାଇ ବହୁମତ ସୃଷ୍ଟି କରିବା। ଭିଡ଼ିଓଟି ଭଲ ଲାଗିଲେ ଆଜ୍ଞା ସେୟାର କରିବେ। ଭିଡ଼ିଓଟା ମୋ ପାଇଁ, କାହା ପାଇଁ ଭିଡ଼ିଓ ବନଉନି, ଏବଂ ମୋତେ ଫଲୋ କରିବେ। ମୋର ଅନେକ ଭିଡ଼ିଓର ଅନେକ ଟପିକ୍ରେ ମୋତେ ବହୁତ ଜଣ ବ୍ୟାଡ୍ କମେଣ୍ଟ କରନ୍ତି, କିନ୍ତୁ 99.9% ଲୋକମାନଙ୍କର କମେଣ୍ଟ ମୋ ଭିଡ଼ିଓର ଫରରେ ଥାଏ। ମୁଁ କୌଣସି ପଲିଟିକାଲ ପାର୍ଟିକୁ ନେଇକି ଭିଡ଼ିଓ ବନାଏନି। ମୁଁ ଆଦର୍ଶ ହୁଏତ କାହାକୁ ମାନୁଥାଇପାରେ, କିନ୍ତୁ ମୋ ଭିଡ଼ିଓର କେନ୍ଦ୍ରସ୍ଥଳରେ କୌଣସି ପଲିଟିକାଲ ପାର୍ଟି ବା ପଲିଟିକାଲ ପାର୍ଟିର ସପୋର୍ଟ ମୋତେ ନାହିଁ। ମୁଁ ଏବେ ବି କହୁଛି, ମୁଁ ଆଜି ପର୍ଯ୍ୟନ୍ତ କୌଣସି ପାରିଶ୍ରମିକତା ନେଇ କାହାଠୁ ଭିଡ଼ିଓ ବନାଉ ନାହିଁ, ନା ଆଗକୁ ବନାଇବାର ସ୍ୱପ୍ନ ରଖିଛି। ବା ସାଧାରଣ ଜନତାଙ୍କ ପାଇଁ ଭିଡ଼ିଓ ବନାଇବାର ମୋର ପ୍ରୟାସ ବଞ୍ଚିଥିବା ପର୍ଯ୍ୟନ୍ତ ଜାରି ରଖିବି। ମୋ ଆଇଡ଼ିକୁ ଆପଣ ସ୍କ୍ରୋଲ୍ କରିକି ବି ଦେଖିପାରିବେ। ଯେବେଠୁ ମୁଁ ପବ୍ଲିକ ପାଇଁ ଭିଡ଼ିଓ ବନାଇବା ଆରମ୍ଭ କରିଛି, ମୁଁ କୌଣସି ପେଡ୍ ଆପ୍ଲିକେସନର ପ୍ରମୋସନ ହଉ, କୌଣସି ସପ୍ଲିମେଣ୍ଟ ବ୍ରାଣ୍ଡ ହଉ, କୌଣସି ପ୍ରଡକ୍ଟର ଫେକ୍ ରିଭ୍ୟୁ ହଉ, ମୁଁ କୌଣସି କାହାକୁ ପ୍ରମୋସନ ଦିଏନି ଆଜ୍ଞା। ମୁଁ ବାସ୍ ମୋ କଥା କୁହେ, ମୋ ପଏଣ୍ଟ ପବ୍ଲିକ ସହିତ ଆଟାଚ୍ କରେ ଆଣ୍ଡ ଭିଡ଼ିଓ ବନାଏ। ତଥାପି ବି ଯେଉଁମାନଙ୍କୁ ଲାଗୁଛି ଯେ ମୁଁ ଦଳ ବଳ ନିର୍ବିଶେଷରେ ଭିଡ଼ିଓ ବନାଏ, କିନ୍ତୁ ମୋର ଜବାବ ଆପଣଙ୍କୁ ଯେ ଦଳ ବଳ ନିର୍ବିଶେଷରେ ମୁକେଶ ହେଉଛି ଜଣେ ସାଧାରଣ ଓଡ଼ିଆ, ଗୋଟିଏ ମାମୁଲି ଓଡ଼ିଆ ମଣିଷ। କିନ୍ତୁ ମୋ ପାଖରେ କ୍ଷମତା ଅଛି, ମୁଁ ସାଧାରଣ ଜନତାଙ୍କ ପାଇଁ ସ୍ୱର ଉଠେଇ ପାରିବି, ମୁଁ ସାଧାରଣ ଜନତାଙ୍କ ପାଇଁ ପ୍ରଶ୍ନ ପଚାରି ପାରିବି, because ପ୍ରଶ୍ନ ପଚାରିବା ମୋ ଉପସ୍ଥାପନା ଶୈଳୀ ଭିତରେ ମୋର କାମ। ଯେତେବେଳେ ଗାଁରେ ରହୁଥିବା ସାଧାରଣ ଲୋକଟିଏ ଦଳିତ, ନିନ୍ଦିତ, ନିଷ୍ପେଷିତ ହୁଏ, ସେତେବେଳେ ବି ଆଜ୍ଞା ମୋର ସ୍ୱର ଥାଏ। ଯେତେବେଳେ ସହରର ସିଷ୍ଟମ ଭିତରେ ଲୋକମାନେ କୌଣସି ଅସୁବିଧାରେ ପଡ଼ନ୍ତି, ସେତେବେଳେ ବି ମୋର ସ୍ୱର ଥାଏ। ଯେତେବେଳେ କଲେଜରେ ପଢ଼ୁଥିବା ଷ୍ଟୁଡେଣ୍ଟସ୍ ମାନଙ୍କୁ ସେମାନଙ୍କର ରାଇଟ୍ସ, ସେମାନଙ୍କର ଅଧିକାର ମିଳିପାରେନି, ସେତେବେଳେ ବି ମୋର ସ୍ୱର ଥାଏ। ଯେତେବେଳେ ନିନ୍ଦିତ, ଲାଞ୍ଛିତ ବା ଅବହେଳିତ ହୋଇଥିବା କଳାକାରଟି ସହିତ ଇନଜଷ୍ଟିସ୍ ହୁଏ, ସେତେବେଳେ ବି ମୋ ସ୍ୱର ଥାଏ। ତ ମୁଁ ପାପ କରିଛି କି ପୁଣ୍ୟ କରିଛି ଆଜ୍ଞା? ପାପ କରିଛି ଯଦି ଗାଳି କରନ୍ତୁ, ପୁଣ୍ୟ କରିଛି ଯଦି କିଛି କୁହନ୍ତୁନି, ବାସ୍ ମନରୁ ଟିକେ ହୃଦୟରୁ ମୋ ପାଇଁ ଆଜ୍ଞା ଆଶୀର୍ବାଦ ଟିକେ ଦିଅନ୍ତୁ। ସମସ୍ତଙ୍କ କ୍ଲାରିଫିକେସନ୍ ପାଇଁ କହୁଛି, ମୁଁ କୌଣସି ପେଡ୍ ପ୍ରମୋସନର ଭିଡ଼ିଓ ବନାଏନି। ଯଦି ଆପଣମାନଙ୍କ ପାଖରେ ବି ସେମିତି କିଛି ସମସ୍ୟା ଅଛି, ମୋତେ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ମେସେଜ୍ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟା ପବ୍ଲିକ ପାଖରେ ପହଞ୍ଚାଇବା, ସିଷ୍ଟମ୍ ଏବଂ ସରକାର ପାଖରେ ପହଞ୍ଚାଇବା ପାଇଁ ମୋତେ ଠିକ୍ ଲାଗିବ, ମୁଁ ଡେଫିନେଟଲି ଭିଡ଼ିଓ ବନେଇବି। କିନ୍ତୁ ଏତିକି କହୁଛି, ପ୍ରମିସ୍, ଗୋଟେ ଫୁଟି କଉଡ଼ି ନେଇକି ଆଜ୍ଞା ମୁଁ ଆଜି ପର୍ଯ୍ୟନ୍ତ କାହାଠୁ ବି ଭିଡ଼ିଓ ବନେଇନି, ନା ଆଗକୁ ବନେଇବି। That's my promise. ଏଇଟା ମୋର ପ୍ରତିଶ୍ରୁତି। ହୃଦୟର କଥା ବାସ୍ ଆପଣଙ୍କ ସହିତ ସେୟାର କଲି। ଭୁଲ କଲି କି ଠିକ୍ କଲି ଜାଣିନି। ବାସ୍ ଯଦି ଠିକ୍ ଲାଗିବ ଆଜ୍ଞା ଡେଫିନେଟଲି ସପୋର୍ଟ କରିବେ, ନହେଲେ ଗାଳି କଲେ ଚଳିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।